ବଲାଙ୍ଗୀର ତୁରେଇକେଲା ନିକଟ ଜଙ୍ଗଲରୁ ଗତ 24 ନଭେମ୍ବରରେ ଜଣେ ଯୁବତୀଙ୍କର ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ହୋଇଥିଲା। ଆଉ ଏବେ ମିଳିଛି ଯୁବତୀଙ୍କର ପରିଚୟ। ଯୁବତୀ ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟର ରାୟପୁରର ତନୁ କୁର୍ରେ। ତେବେ ଏହା ପଛରେ ରହିଛି ଜଲ୍ଲାଦ ପ୍ରେମିକର ନୃଶଂସ କାଣ୍ଡ। ଏ ହେଉଛନ୍ତି ତାଙ୍କ ପ୍ରେମ ସଚିନ୍ ଅଗ୍ରୱାଲ। ମୃତ ତନୁ କୁର୍ରେ ରାୟପୁରର ମୋବାସ୍ଥିତ ଏକ ଆକ୍ସିସ୍ ବ୍ୟାଙ୍କରେ କାମ କରୁଥିଲେ। ଆଉ ଏହି ମଧ୍ୟରେ ତାଙ୍କର ବଲାଙ୍ଗୀର କଣ୍ଟାବାଞ୍ଜି ଯୁବକ ସଚିନ୍ ଅଗ୍ରୱାଲ ସହିତ ଚିହ୍ନା ପରିଚୟ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଆଉ ସେପଟେ 3 ବର୍ଷର ସମ୍ପର୍କ ପରେ ପ୍ରେମିକ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ଗତ ନଭେମ୍ବର 21 ତାରିଖରେ ତନୁ କୁର୍ରେ ନିଖୋଜ ହୋଇଯାଇଥିଲେ ଏବଂ ପରିବାର ଲୋକ 22 ତାରିଖରେ ନିଖୋଜ ହେବା ନେଇ ଅଭିଯୋଗ ଥାନାରେ କରିଥିଲେ। ଏହାପରେ 24 ତାରିଖରେ ବଲାଙ୍ଗୀର ତୁରେକେଲା ଜଙ୍ଗଲରୁ ମିଳିଥିଲା ଯୁବତୀଙ୍କ ମୃତଦେହ। ଛତିଶଗଡ଼ ପୋଲିସ ଆଉ ଯୁବତୀଙ୍କ ପରିବାର ଲୋକ ବଲାଙ୍ଗୀର ଆସିଲେ ଏବଂ ଯୁବତୀଙ୍କୁ ତାଙ୍କ ଝିଅ ତନୁ କୁର୍ରେ ବୋଲି ଚିହ୍ନଟ ବି କଲେ। ସେହିପରି ପୋଲିସ ପାଖରେ ସେମାନେ ଝିଅର ପ୍ରେମିକ ସଚିନ୍ ଅଗ୍ରୱାଲ ବିରୋଧରେ ହତ୍ୟା ଅଭିଯୋଗ ବି ଆଣିଲେ। ତେବେ ବଲାଙ୍ଗୀର ପୋଲିସ ଆଉ ଛତିଶଗଡ଼ ପୋଲିସ ଯୁବତୀର ପ୍ରେମିକ ସଚିନ୍ ଅଗ୍ରୱାଲକୁ ଧରିବାରେ ସଫଳ ହୋଇଛନ୍ତି ଏବଂ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଥିବା ବି ସୂଚନା ମିଳିଛି। ତେବେ ସଚିନ୍ କାହିଁକି ଏବଂ କେଉଁ କାରଣ ପାଇଁ ତନୁଙ୍କୁ ହତ୍ୟା କରି ଏଭଳି ବୀଭତ୍ସ ଭାବେ ପୋଡ଼ି ପକାଇଲା, ତାର କାରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों।